କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳ କଟକ ସଦର ଉପଜିଲ୍ଲାପାଳଙ୍କ ନିକଟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 2009ରୁ ଏ ନିର୍ବାଚନ ମଣ୍ଡଳୀ ସୌଭିକଙ୍କ ବାପା ପ୍ରଭାତ ବିଶ୍ୱାଳଙ୍କ ହାତରେ ରହିଆସିଛି। ତେବେ କ'ଣ ରହିଛି ସୌଭିକଙ୍କ ରଣନୀତି, ସେ ସମ୍ପର୍କରେ ବିଜେଡି ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି Kalinga TV Cuttack bureau head Bibhuti Sahu.
Choudwar Cuttack ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୌଭିକ ବିଶ୍ୱାଳ। ନବୀନ ପଟ୍ଟନାୟକଙ୍କ ମୋହର ପରେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ଆଜି ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ହଜାର ହଜାର ସମର୍ଥକ ତାଙ୍କ ପଛରେ ଥିଲେ। ଆମ ସହିତ ଅଛନ୍ତି ସୌଭିକ ବିଶ୍ୱାଳ। ପ୍ରଥମେ ଆପଣଙ୍କ ଭୋଟର, ଚୌଦ୍ୱାର କଟକ ବାସିନ୍ଦା, ତାଙ୍କୁ ପାଇଁ ସୌଭିକ ବିଶ୍ୱାଳ କ'ଣ?
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ସୁଯୋଗ ମିଳିଛି, ଆଜି ସେବା କରିବା ପାଇଁ ସୁଯୋଗ ମିଳିଛି। ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ସାରା ଭାରତର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଏ ସୁଯୋଗ ଦେଇଛନ୍ତି। ବାପାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଏ ସୁଯୋଗ ମିଳିଛି। ବାପାଙ୍କର ସାଙ୍ଗଠନିକ ଦକ୍ଷତା ବହୁତ ଅଛି, ଯେଉଁଥିପାଇଁ କି ଆଜି ମୁଁ ଆଜି ଏଠି ଠିଆ ହେଇପାରିଛି। ଆଶା ଅଛି ବାପା ଯେଉଁଭଳି କାର୍ଯ୍ୟକ୍ରମ କରିଆସିଛନ୍ତି, ସରକାରଙ୍କର ସହାୟତାରୁ, ସରକାରଙ୍କ ବିଭିନ୍ନ ଯୋଜନାରୁ ଯାହା ଯାହା ବାପା କରିଆସିଛନ୍ତି, ଘରେ ଘରେ ଯାଇକି ସବୁ ଯାହା ଯୋଜନା ସବୁ ପହଞ୍ଚି ପାରିଛି, ସେସବୁ ଜିନିଷକୁ ଆଗକୁ ନେବା ଏହା ହିଁ ଲକ୍ଷ୍ୟ।
ଛାତ୍ର ରାଜନୀତିରେ ରହିଥିଲେ, ବିଜୁ ଛାତ୍ର ଜନତା ଦଳର ଉପସଭାପତି ଅଛନ୍ତି ଏବଂ ଛାତ୍ର ସମାଜ ମଧ୍ୟ ଆପଣଙ୍କ ପଛରେ ଆଜି ବଡ଼ ଶୋଭାଯାତ୍ରାରେ ଆସିଥିଲେ। ସେଭଳି ନୂତନ ଭୋଟର ଗୋଟେ ବଡ଼ ଭୂମିକା ନିର୍ବାହ କରନ୍ତି, ସେଇମାନଙ୍କ ପାଇଁ ଆପଣ କ'ଣ କହିବେ?
ମୁଁ ଯେଉଁ ସ୍ନେହ ଶ୍ରଦ୍ଧା ପାଉଛି, ତାଠୁ ଅଧିକା ମୁଁ ଖାଲି ଧନ୍ୟବାଦଟେ କହିଦେଲେ ଏଇଟା ହେଇପାରିବନି। ଛାତ୍ର ଆଉ ଯୁବ ସମାଜକୁ ଧନ୍ୟବାଦଟେ କହିଦେଲେ ହେବନି। ମୁଁ ତାଙ୍କ ସାଙ୍ଗରେ ଯେତିକି ଦିନ ପର୍ଯ୍ୟନ୍ତ ଅଛି, ତାଙ୍କ ସାଙ୍ଗରେ ସାମିଲ ହେଇକି କାର୍ଯ୍ୟକ୍ରମ ସବୁ ଆଗକୁ ନେବା ପାଇଁ ଚାହୁଁଛି। ଭଗବାନଙ୍କ ଆଶୀର୍ବାଦରୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏବଂ ବାପାଙ୍କ ଆଶୀର୍ବାଦରୁ, ଆମ ମୁରବୀ ଗୁରୁ ଗୁରୁଜନମାନଙ୍କ ସହିତ ରହିକି କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆଶା ଅଛି ଏବଂ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି ସବୁକିଛି ସମ୍ଭବ ହେଇପାରିବ।
ବାପା ତିନି ତିନି ଥର ବିଧାୟକ ହେଇଛନ୍ତି, ମା ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଉଭୟ ବାପା ମାଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ କେତେ ଜରୁରୀ? ଦେଖିଲୁ ଆଜି ଶୋଭାଯାତ୍ରାରେ ସେ ମଧ୍ୟ ସାମିଲ ହେଇଥିଲେ ନୋମିନେସନ ପର୍ଯ୍ୟନ୍ତ।
ଆଜିର ଶୋଭାଯାତ୍ରା ଏକ ଜନସମୁଦ୍ର ଥିଲା, ବହୁତ ଖୁସି ଲାଗୁଛି।